ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି ସିମ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ସେଟିଂ ବିଷୟରେ କହିବି, ଯଦି ଆପଣ ଆପଣଙ୍କ ଫୋନ୍ରେ ସେଇ ସେଟିଂକୁ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ଆଉ ଜମା ବି ଇଣ୍ଟରନେଟ୍ ସ୍ଲୋ ଚାଲିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ରେ କିଛି ସେଟିଂ କରିବାର ଅଛି। ଆପଣ ଯେକୌଣସି ସିମ୍ ୟୁଜ୍ କରୁଥାନ୍ତୁ, ଭିଡ଼ିଓଟି ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ ଯେଉଁ ଯେଉଁ ଷ୍ଟେପ୍ କହିଛି, ଯଦି ଆପଣ ଆପଣଙ୍କ ଫୋନ୍ରେ ସେଇ ସେଇ ଷ୍ଟେପ୍କୁ କରିଦେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଆଗ ଅପେକ୍ଷା ବହୁତ ସ୍ପିଡ୍ ଚାଲିବ। ତ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ଆପଣଙ୍କୁ ମୋରର ଯେଉଁ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ମୋବାଇଲ ନେଟୱାର୍କ ଯେଉଁ ଅପସନ୍ ଆସିବ, ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସେସ୍ ପଏଣ୍ଟ ନେମ୍ର ଗୋଟେ ଅପସନ୍ ଆସିବ। ଆପଣଙ୍କର ଏ ଜାଗାରେ ଥାଇପାରେ, ନହେଲେ ଆପଣଙ୍କ ସିମ୍ ସେଟିଂ ଭିତରେ ଯେଉଁ ଆସେସ୍ ପଏଣ୍ଟର ଅପସନ୍ ଥାଏ ସେଠି ଥାଇପାରେ। ସିମ୍ପଲି ଆସେସ୍ ପଏଣ୍ଟ ନେମ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରିବେ ଗୋଟେ ପ୍ଲସ୍ର ଆଇକନ୍ ମିଳିବ। ସିମ୍ପଲି ଏଇ ଜାଗାରୁ ଆପଣ ଭଲସେ ଦେଖନ୍ତୁ ମୁଁ କ'ଣ ସେଟିଂ କରୁଛି ନା। ଗୋଟିଏ ବି ଷ୍ଟେପ୍ ଯଦି ଆପଣ ଏପଟ ସେପଟ କରିଦେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ ଏ ଟ୍ରିକ୍ଟି କାମ କରିବନି। ସେମିତି ଯେଉଁ ପ୍ଲସ୍ର ଆଇକନ୍ ଅଛି, ସିମ୍ପଲି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ପେଜ୍ ବାହାରିଯିବ। ତ ଭଲସେ ଦେଖନ୍ତୁ ଏଠି କ'ଣ କ'ଣ ସବୁ ଲେଖା ହେଇଛି। ସେମିତି ନେମ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି ଆଉ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥିବେ ସେଇ ସିମ୍ ନାଁ, ତାପରେ ଫାଷ୍ଟ 5G ଲେଖିଦେବାର ଅଛି। ଭଲସେ ଦେଖନ୍ତୁ, ଆପଣଙ୍କର 3G phone ବି ହେଇଥାଉ, କିନ୍ତୁ ଆପଣ ସବୁ ଏଇ ସେଟିଂ କରିବେ। ଯଦି ଆପଣଙ୍କ VI ହେଇଥିବ, VI space fast space 5G। ଯଦି ଏୟାରଟେଲ୍ ହେଇଥିବ, Airtel space fast space 5G, ଏଇଭଳିଆ ଲେଖିବେ। ଯେଉଁଟା କ୍ୟାପିଟାଲ ସେଟା କ୍ୟାପିଟାଲ ଲେଖିବେ, ଯେଉଁଟା ସ୍ମଲ୍ ସେଟା ସ୍ମଲ୍ ଲେଖିବେ। ତାପରେ ଓକେ କରିବେ। ତାପରେ ଏଠି ଏପିଏନ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ଏପିଏନ୍ ଉପରେ କ୍ଲିକ୍ କରିକି ଏଇଟା ଆପଣଙ୍କ ଏଠି ଯେଉଁ ସିମ୍ ହେଇଥିବ ସେ ସିମ୍ର ନାଁ, ତାପରେ 5G ଲେଖିକି ଓକେ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣ କିଛି ବି କରିବାର ନାହିଁ। ମୁଁ ଯେଉଁଟା ଯେଉଁଟା କରୁଛି ଭଲସେ ଦେଖନ୍ତୁ ମୁଁ କେଉଁ କେଉଁ ଅପସନ୍ରେ କରୁଛି। ତାପରେ ଏଇଠି ଆପଣ ଦେଖିପାରୁଥିବେ ଏପିଏନ୍ ଟାଇପ୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି ମୁଁ ଦେଖେଇ ଦେଉଛି। ଭଲସେ ଦେଖନ୍ତୁ ମୁଁ କ'ଣ କ'ଣ ଏଠି ଲେଖିଛି। ଭିଡ଼ିଓକୁ ପଜ୍ କରିକି ଭଲସେ ଦେଖନ୍ତୁ। ଏଇ ଏଇ ଜିନିଷ ଆପଣଙ୍କର ଏପିଏନ୍ ଟାଇପ୍ରେ ଲେଖିବାର ଅଛି। ଯେମିତି ଲେଖା ହେଇଛି ସେମିତି ଲେଖିବେ। ଯେଉଁଠି କମା ଦିଆହେଇଛି ସେମିତି କମା ଦେବେ। ଯେମିତିକି default comma MMS comma SUPL, ଯେମିତି ଲେଖା ହେଇଛି ସେଇଭଳିଆ ପୁରା କମା ଦେଇକି ଏଇ ଏଇ ଜିନିଷକୁ ଲେଖିବେ। ତାପରେ ଓକେ କରିବେ। ଭଲସେ ଦେଖନ୍ତୁ କ'ଣ ହେଉଛି। ତାପରେ ଏଠି ଏପିଏନ୍ ପ୍ରୋଟୋକଲ୍ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି V46 ଯେଉଁ ଅପସନ୍ ଅଛି ଦୁଇଟା ଯାକ ସିମ୍ପଲି ଏଠି ସିଲେକ୍ଟ କରିନେବେ। ତା ତଳଟା ବି କ୍ଲିକ୍ କରିକି ସିମ୍ପଲି ସେଇଭଳିଆ ଏଠି ସିଲେକ୍ଟ କରିନେବେ। ଏଇଠି ଆପଣଙ୍କୁ ତଳେ ସେଭ୍ କରିବା ପାଇଁ ଅପସନ୍ ଆସିବ, ନହେଲେ ଆପଣ ଏଠି କ୍ଲିକ୍ କରିକି ସେଭ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁଟା କଲେ ସିମ୍ପଲି ସେଇଟାକୁ ସିଲେକ୍ଟ କରିଦେବେ। ଏଇଭଳିଆ ଭାବେ ସିଲେକ୍ଟ କରିସାରିବା ପରେ ଆପଣଙ୍କ ଫୋନ୍ର ଟାୱାର ପଳାଇବ, ତାପରେ ପୁଣି ଅଟୋମେଟିକ୍ ଆସିବ। ତାପରେ ଆପଣ ଆପଣଙ୍କ ଫୋନ୍କୁ ଥରେ ସୁଇଚ୍ ଅଫ୍ କରିକି ପୁଣି ଥରେ ସୁଇଚ୍ ଅନ୍ କରିଦିଅନ୍ତୁ। କଲା ପରେ ଏବେ ଆପଣଙ୍କ ଫୋନ୍ରେ ଆପଣ ଇଣ୍ଟରନେଟ୍ ୟୁଜ୍ କରନ୍ତୁ, ଦେଖିବେ ଆଗ ଅପେକ୍ଷା ବହୁତ ସ୍ପିଡ଼ ଇଣ୍ଟରନେଟ୍ ଆପଣଙ୍କ ଫୋନ୍ରେ ଚାଲିପାରିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ବେଷ୍ଟ ନେଟ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ। ପ୍ଲସ୍ ମୋ କମେଡ଼ି ସର୍ଟ ମୁଭିର ଲିଙ୍କ୍ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି। ଯଦି ଆପଣ ଦେଖିନାହାନ୍ତି ମୋ ନୂଆ କମେଡ଼ି ସର୍ଟ ମୁଭିକୁ, ଆପଣ ଚାହିଁଲେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖି ନେଇପାରିବେ। ଆଉ କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ବି ଜଣେଇଦେବେ।